ତ୍ୟାଗରେ ମୁକ୍ତି ମିଳେ, ଖୁସି ବି ମିଳେ। ଯେତେବେଳେ ଆମେ ତ୍ୟାଗ କରୁ, ଯେଉଁ ଜିନିଷ ଆମକୁ ସବୁବେଳେ ପୀଡ଼ା ଦେଉଛି, ସବୁବେଳେ କଷ୍ଟ ଦେଉଛି, ସେ ଜିନିଷକୁ ଯେତେବେଳେ ଛାଡ଼ିଦେବୁ, ନା रहेगा ବାଁସ ନା ବାଜେଗି ବାଁସୁରୀ। ରହିଲେ ଆମକୁ କଷ୍ଟ, ଲୋଭ ଆସୁଛି। ବେଳେବେଳେ ଆମେ କ'ଣ କରୁନା, ଯେଉଁମାନଙ୍କର ହାବିଟ୍ ଅଛି ଖାଇବା ପାଇଁକି କିମ୍ବା ନିଶା ଦ୍ରବ୍ୟ ଅଛି, ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ ସେ ଜାଗାକୁ ଯାଆନ୍ତୁ ନାହିଁ, ସାମ୍ନାରେ ରଖନ୍ତୁ ନାହିଁ। ରଖିଲେ ଦେଖିଲେ ଇଚ୍ଛା ହେବ, ଯଦି ନ କଣ୍ଟ୍ରୋଲ କରିପାରୁନାହାନ୍ତି, ଆ ଦ୍ୱାରା ମଧ୍ୟ ଛାଡ଼ିଦେ। ଆପଣଙ୍କୁ ସବୁବେଳେ ଫାଷ୍ଟଫୁଡ଼୍ ଖାଇବାକୁ ହେଉଛି, ସେ ଜାଗାକୁ ଯାଆନ୍ତୁ ନାହିଁ, ସାମ୍ନାରେ ରଖନ୍ତୁ ନାହିଁ, ଦେଖିଲେ ତ ନିଶା ହେବ, କଣ୍ଟ୍ରୋଲ କରିପାରିନାହାନ୍ତି ଯଦି। ସେମିତି ବହୁତ ଜିନିଷ ସବୁ ଅଛି। ଆପଣଙ୍କୁ ଗୋଟେ ନିଜକୁ ଚ୍ୟାଲେଞ୍ଜ ମିଳେ ଯଦି ନିଜକୁ ସଜାଡ଼ି ଦେବା, ଏଇଟା ହେଉଛି ବହୁତ ବଡ଼ କଥା। ଯେତେବେଳେ ଆପଣ ନିଜକୁ ସଜାଡ଼ି ଦେଲେ, ଯେତେବେଳେ ଯେତେ ନେଗେଟିଭ୍ ଜିନିଷ, ଯେତେ ଲୋଭ, ଯେତେ ସବୁ ଆସୁଛି, ସେ ଜିନିଷକୁ ଆପଣଙ୍କୁ କିଛି ଇଫେକ୍ଟ କରୁନି, ତାହେଲେ ଆପଣ ଗୋଟେ ତ୍ୟାଗ କରିପାରିବେ। ଯେତେବେଳେ ତ୍ୟାଗ କରିବେ, କେତୁ ପ୍ଲାନେଟ୍ ସହିତ କନେକ୍ଟ ହେଲେ, ଯେତେବେଳେ ଲୋଭ କରିକି ସବୁ ଆସିଲେ, ଆପଣଙ୍କୁ ସବୁ ଏ ରାହୁଙ୍କ ସହିତ ରହିଲେ ଠିକ୍ ଅଛି। ଆମ ଲାଇଫ୍ର ଯାତ୍ରା ୱିଶ୍ ଫୁଲଫିଲ୍ କରିବା, କାମ କରିବା, ଆମକୁ ଆବଶ୍ୟକ ଯେଉଁଟା ଦରକାର ହେଉଛି ନିଜ ପାଇଁ, ସୋସାଇଟି ପାଇଁ କି ଅନ୍ୟ ପାଇଁ କି କରିବା, ଏସବୁ କାମର ଏନର୍ଜି ଦେଇଥାନ୍ତି ରାହୁଦେବ, ଏଇଟା ବି ଦରକାର। କିନ୍ତୁ ସେସବୁ ପାଇକି ଲୋଭ କରିବା, କିଛି ସେୟାର କରିବାନି, ଅନ୍ୟକୁ ଦେବାନି, ତ୍ୟାଗ କରିବାନି, ଯଦି ନ କଲେ ତାହେଲେ ଆପଣଙ୍କୁ ଧର ପାୱାର ପୋଜିସନରେ ରହିଲେ, ବହୁତ ପାୱାର ପୋଜିସନରେ ରହିଲେ, ରହିଲା ପରେ ଯଦି ଆପଣ ଅହଙ୍କାର ଆସିଗଲା, ପତନ ହେବ। ଆପଣ ଯଦି ତ୍ୟାଗ କଲେନି, କିଛି ଦେଲେନି, କିଛି ସେୟାର କଲେନି, ବହୁତ ରଖିଲେ, ଧର ହଠାତ୍ ଡେଥ୍ ହେଇଗଲା, କେତେ କଷ୍ଟରେ କେମିତି ଏପଟ ସେପଟ କରିକି, ଚୋରି କରିକି, ମିଥ୍ୟାରେ କରିକି, ଠକେଇକି ବହୁତ ପଇସା ରଖିଛନ୍ତି, ପାପର ଧନ ରହିଲା, ଧନ ତ ରହିଯିବ, ସେ ଯେଉଁ କର୍ମଟା ଆପଣଙ୍କ ସାଙ୍ଗରେ କ୍ୟାରି ଫରୱାର୍ଡ଼ ହେଇକି ଯିବ, ମୃତ୍ୟୁ ପରେ ମଧ୍ୟ ଯିବ। ଆମେ କିଛି ନେଇକି ଯିବୁନି କହୁ, ସେଇଟା ନୁହେଁ, ନେଇକି ଯାଉ, ବହୁତ ଜିନିଷ ନେଇକି ଯାଉ, ଯେଉଁଟାକି କର୍ମର ଫଳ ଅନସିନ୍ ଭାବରେ ନେଇକି ଯାଉ। ଆମର ସେଇଥିରେ ଜାତକ ବନା ହୁଏ, ଯେଉଁ ଗ୍ରହ ବକ୍ର ଅଛନ୍ତି, ଖରାପରେ ଅଛନ୍ତି, ସେଗୁଡ଼ାକ ସବୁ ସେଇଥିପାଇଁକି ଥାଆନ୍ତି, ତାକୁ ଭୋଗିବେ, ସେ କର୍ମର ଫଳ ଭୋଗିବେ, କର୍ମର। ତେଣୁ ଯେତେବେଳେ ଆପଣଙ୍କୁ ଧର ଗୋଟେ ବଡ଼ ପୋଜିସନରେ ଆପଣଙ୍କୁ ମିଳିଛି, ବହୁତ ବଡ଼ ପୋଷ୍ଟରେ ମିଳିଛି, ସେ ପୋଷ୍ଟ ଗୋଟେ ବହୁତ ବଡ଼, ଆପଣ ଲାୟକ ବୋଲିକି ପାଇଛନ୍ତି, ପରିଶ୍ରମ କରିଛନ୍ତି, ସାର୍ଟିଫିକେଟ୍ ଅଛି, ଟେଷ୍ଟ ଦେଇକି ପାଇଛନ୍ତି, ସେଠିକି ଗଲା ପରେ ଯଦି ଆପଣ ତାକୁ ମିସ୍ ୟୁଟିଲାଇଜ୍ କଲେ, ଏମିତି ତ ଭଲ ସାଲେରୀ, ଘର ଦ୍ୱାର ସବୁ କିଛି ମିଳିବ, ଏଇଟା ବି ବହୁତ ବଡ଼ କଥା। ତା ସତ୍ତ୍ୱେ ଯେଉଁମାନେ କରପସନ୍ କରୁଛନ୍ତି କିମ୍ବା ଠିକ୍ ଡ୍ୟୁଟି କରୁନାହାନ୍ତି, ଖରାପ କର୍ମ କରୁଛନ୍ତି, ଆପଣଙ୍କର ରବି ଖରାପ ହେଇଯିବେ, ବୃହସ୍ପତି ଖରାପ ହେଇଯିବେ, ପୁଣି ଆପଣଙ୍କୁ ଯେଉଁଟା ମିଳିଛି ସେ ସୁଯୋଗ ଚାଲିଯିବ, ଇଏ ତ ଦଣ୍ଡ ମିଳିବ। କିନ୍ତୁ ଯେତେବେଳେ ଗର୍ବ ଅହଙ୍କାର କରିବେ, ସେତେବେଳେ ପତନ ହେବ। ଆଉ ମନେ ରଖନ୍ତୁ, ତ୍ୟାଗ ଯେତେବେଳେ କରିପାରିବେ ସେ ନେଚର ଆସିବ। ତ୍ୟାଗ ଘର ହେଉଛି 12 ହାଉସ୍ ଘର, 12 ହାଉସ୍ ସ୍ପିରିଚୁଆଲ ଘର, ମୁକ୍ତି ମିଳିବ। ଆପଣ ଯେତେବେଳେ ଲୋଭ କରିବେ, ସେତେବେଳେ ଲଗ୍ନରେ ଅଛନ୍ତି। ଆମେ ସବୁବେଳେ ଲଗ୍ନକୁ ବହୁତ ଭଲ କହୁ, 12 ହାଉସ୍କୁ ଖରାପ କହୁ। ସବୁ ଘରର ଗୋଟେ ମାଧୁର୍ଯ୍ୟ ଅଛି, ସବୁ ଘର ଆମର ଆବଶ୍ୟକ ଅଛି। ଗୋଟେ ଛୋଟଟି କଥା କହିବି, ଯେଉଁଟାକି ଯେତେବେଳେ ମହାଭାରତ ଯୁଦ୍ଧ ପୂର୍ବରୁ ଅର୍ଜୁନ କୃଷ୍ଣଙ୍କ ପାଖକୁ କିଛି ମାଗିବାକୁ ଯାଇଥିଲେ, ଯେତେବେଳେ ପହଞ୍ଚିଲେ ତା ପୂର୍ବରୁ ଦୁର୍ଯ୍ୟୋଧନ ଯାଇକି ପହଞ୍ଚି ଯାଇଛନ୍ତି। କୃଷ୍ଣ ଶୋଇଛନ୍ତି, ଦୁର୍ଯ୍ୟୋଧନ କ'ଣ କଲେ, କହିଲେ ମୁଣ୍ଡ ପାଖରେ ବସିବି, ସେ ତାଙ୍କ ମୁଣ୍ଡ ପାଖରେ ବସିଗଲେ। ଯେତେବେଳେ ସେଠି ବସିଛନ୍ତି, ଅର୍ଜୁନ କ'ଣ କଲେ, ପାଦ ପାଖରେ ବସିକି ଅପେକ୍ଷା କଲେ, କୃଷ୍ଣ ଉଠିଲେ ତାଙ୍କୁ ମାଗିବି ଯୁଦ୍ଧରେ ମୋତେ କିଛି ସାହାଯ୍ୟ କରିବା ପାଇଁକି। ନିଦ ଯେତେବେଳେ ଭାଙ୍ଗିଗଲା, ଆଖିରେ ଆଗ ପଡ଼ିବ ପାଦ, ପାଦ ହେଉଛି 12 ହାଉସ୍ ସ୍ପିରିଚୁଆଲ ଘର। ଏଣୁ ସେ ଯେତେବେଳେ ଆଗ ଦେଖିଲେ କୃଷ୍ଣଙ୍କୁ, ଅର୍ଜୁନ କୃଷ୍ଣଙ୍କୁ କହିଲେ କ'ଣ ପାଇଁ ଆସିଛ କୁହ, ମୁଁ ତୁମ କଥା ପୂରଣ କରିବି। ଦୁର୍ଯ୍ୟୋଧନ କହିଲେ ମୁଁ ଆଗ ଆସିଛି, ମୋ କଥା ପୂରଣ କର। କୃଷ୍ଣ କହିଲେ ମୁଁ ଆଗ ଦେଖିଛି ଅର୍ଜୁନକୁ, ମୁଁ ଅର୍ଜୁନର କଥା ଆଗ ଦେବି। ଅର୍ଜୁନ କହିଲେ ଯେ ମୋତେ ଯୁଦ୍ଧରେ କିଛି ସାହାଯ୍ୟ କରିବା ପାଇଁକି। କୃଷ୍ଣ ଭଗବାନ କହିଲେ ମୋ ପାଖରେ ଦୁଇଟା ଜିନିଷ ଅଛି, ମୁଁ ନିଜେ ଅସ୍ତ୍ର ଧରିବିନି ଆଉ ମୋର ସବୁ ଅସ୍ତ୍ରଶସ୍ତ୍ର ସୈନ୍ୟ, ଦୁଇଟାରୁ କେଉଁଟା ନେବ ଅର୍ଜୁନ? ଅର୍ଜୁନ କହିଲେ ମୁଁ ଆପଣଙ୍କୁ ନେବି, ଅସ୍ତ୍ର ନ ଧର ଆପଣଙ୍କୁ ନେବି। ଦୁର୍ଯ୍ୟୋଧନ ହସିଦେଲେ, କହିଲେ ମୋତେ ସବୁ ଅସ୍ତ୍ରଶସ୍ତ୍ର ଦରକାର, କିନ୍ତୁ ଜିତିଲେ ଅର୍ଜୁନ। କୁହାଯାଏ ଯଦି ଧର୍ମରେ ଅଛନ୍ତି, ଯେତେ ବଡ଼ ଜ୍ଞାନୀ ହଉ, ଯେତେ ପୋଜିସନରେ ହଉ, ସେ ମୁଣ୍ଡ ନଇବ। ତେଣୁ ତ୍ୟାଗ କରିବା, ଧର୍ମରେ ରହିବା ହେଉଛି ଶ୍ରେଷ୍ଠ।